ଇରାନ ଉପରେ ଆକ୍ରମଣ କରିବ କି ଆମେରିକା? ଆମେରିକୀୟ ସେନା ନିଜର ପ୍ରସ୍ତୁତି ଜୋରଦାର କରୁଥିବା ନେଇ ଖବର ମିଳିଛି। ଚଳିତ ମାସ ଆମେରିକା କତାରର ଅଲ୍ ଉଦେଦ ବାୟୁସେନା ଘାଟିରେ ଲଢୁଆ ବିମାନ ସଂଖ୍ୟା ବଢ଼ାଇଛି। ମୋବାଇଲ ଟ୍ରକ୍ ଲଞ୍ଚରରେ ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମ ଲୋଡ୍ କରିଛି। ଏନେଇ ବର୍ତ୍ତମାନ ସାମ୍ନାକୁ ଆସିଥିବା କିଛି ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ମଧ୍ୟପ୍ରାଚ୍ୟରେ ଆମେରିକାର ଏହା ସବୁଠାରୁ ବଡ଼ ବାୟୁସେନା ଘାଟି। ରଏଟର୍ସ ରିପୋର୍ଟ ଅନୁଯାୟୀ, ପ୍ଲାନେଟ୍ ଲ୍ୟାବ୍ସରୁ ସାଟେଲାଇଟ୍ ଚିତ୍ରଗୁଡ଼ିକ ମିଳିଛି। ଜାନୁଆରୀ 17, 2026 ଏବଂ ଫେବୃଆରୀ 1, 2026ର ଚିତ୍ରଗୁଡ଼ିକର ତୁଳନା କରିବା ପରେ ଜଣାପଡ଼ିଛି ଯେ ପାଟ୍ରିଅଟ୍ ସିଷ୍ଟମଗୁଡ଼ିକ ବର୍ତ୍ତମାନ M983 Heavy Expanded Mobility Tactical ଟ୍ରକ୍ରେ ଲଗାଯାଇଛି। ପୂର୍ବରୁ ଏହାକୁ ଲୋଡ୍ କରାଯାଇନଥିଲା। ଫେବୃଆରୀ 1ର ଚିତ୍ରରୁ ଜଣାପଡ଼ିଛି, ପ୍ରାୟ 10ଟି MIM-104 Patriot ବାୟୁ ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ ଭାବରେ ମୁତୟନ କରାଯାଇଛି। ବେସ୍ରେ ବିମାନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏଥିରେ ଗୋଟିଏ RC-135 ରେକନିସେନ୍ସ ପ୍ଲେନ୍, ତିନୋଟି C-130 Hercules, 18 KC-135 Stratotankers ଏବଂ ସାତୋଟି C-17 globe master ଅନ୍ତର୍ଭୁକ୍ତ। ଫରେନ୍ସିକ୍ ଇମେଜ୍ ବିଶ୍ଳେଷକ ୱିଲିୟମ ଗୁଡହିନ୍ କହିଛନ୍ତି ଯେ ଟ୍ରକ୍ ଉପରେ କ୍ଷେପଣାସ୍ତ୍ର ରଖିବା ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ବଢ଼ାଇଛି। ଇରାନ ଉପରେ ଆକ୍ରମଣ ହେଲେ ଏଗୁଡ଼ିକୁ ଶୀଘ୍ର ସ୍ଥାନାନ୍ତରିତ କିମ୍ବା ପୁନଃସ୍ଥାପିତ କରାଯାଇପାରିବ। ଆମେରିକାର ଏହି ପଦକ୍ଷେପ ଇରାନ ସହିତ ବଢ଼ୁଥିବା ବିପଦକୁ ବି ପ୍ରତିଫଳିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।